କ୍ରୀଡ଼ା ବିଭାଗ ବିରୋଧରେ ପାତର ଅନ୍ତର ଅଭିଯୋଗ। ଓଡ଼ିଆ ପିଲାଙ୍କୁ ଅଗ୍ରାଧିକାର ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଖେଳାଳି ଆଉ ତାଙ୍କ ଅଭିଭାବକ। ପ୍ରତିଯୋଗିତା ପାଇଁ ଓଡ଼ିଶା ଟିମ୍ରେ ଖେଳୁଛନ୍ତି ରାଜ୍ୟ ବାହାରର ପିଲା, ଆଉ ଯାହାକୁ ନେଇକି ସ୍ଥାନୀୟ ଖେଳାଳି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଅଭିଭାବକ କହିଛନ୍ତି, ଚୟନ କରିବାର ଗୋଟିଏ ଦିନ ପୂର୍ବରୁ ଫୋନ୍ କଲ୍ ଆସୁଛି, ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଓଡ଼ିଆ ଟିମ୍ରେ ଯେତେବେଳେ ଅଣ ଓଡ଼ିଆ ଖେଳାଳିଙ୍କୁ ସୁଯୋଗ ଦିଆଯାଉଛି, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉଭୟ ଖେଳାଳି ଆଉ ଯିଏ ରହିଛନ୍ତି ଅଭିଭାବକ। ଯେଉଁ ଜିମ୍ନାଷ୍ଟିକ୍ ବର୍ତ୍ତମାନ ସମୟରେ ଚାଲିଛି ଏବଂ ସେଠାରେ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ପିଲାମାନେ ଖେଳିବାକୁ ଆସୁଛନ୍ତି, ଏହି ସମୟରେ ଏ ଘଟଣା ସାମ୍ନାକୁ ଆସିଲା ଯେ ଓଡ଼ିଆ ଖେଳାଳିଙ୍କୁ ସୁଯୋଗ ନାହିଁ। ଅର୍ଥାତ୍ ଯେଉଁ 6 ଜଣଙ୍କୁ ଚୟନ କରାଯାଉଛି, ତା ଭିତରୁ 3 ଜଣ ଓଡ଼ିଆ ରହିଲେ, ଆଉ 3 ଜଣ ଅଣ ଓଡ଼ିଆ ରହିଛନ୍ତି। ତ ଏହା ବର୍ତ୍ତମାନ ସମୟରେ ଗୋଟେ ସମସ୍ୟା ବା ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି ଓଡ଼ିଆ ଖେଳାଳିଙ୍କ ମଧ୍ୟରେ, କାହିଁକି ଓଡ଼ିଆ ଖେଳାଳିଙ୍କୁ ସୁଯୋଗ ଦିଆଯାଉନି। ଆଉ ଗୋଟିଏ ପଟେ ଯେଉଁମାନେ ଅଣ ଓଡ଼ିଆ ଖେଳାଳି ରହିଛନ୍ତି, ସେମାନେ ଏନ୍ଓସି ନେଇକି ଆସିଛନ୍ତି, ଯାହାଫଳରେ କି ସେମାନଙ୍କ ପାଇଁ ସମସ୍ୟା ହେଇନାହିଁ। କିନ୍ତୁ ଏଠାକୁ ଯେତେବେଳେ କଳିଙ୍ଗ ଷ୍ଟାଡିୟମର କଥା ଆମେ କହୁଛୁ, ପିଲାମାନେ ଆସୁଛନ୍ତି ଏଠି ପ୍ରାକ୍ଟିସ୍ କରିବା ପାଇଁ, ଏଠି ସେମାନେ ଯେତେବେଳେ ଆସି ପହଞ୍ଚିଲେ ତ ସେତେବେଳେ ଏଭଳି ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଖେଳାଳି ଓ ଅଭିଭାବକ। ବାହାର ଖେଳାଳିଙ୍କୁ ହଁ, ଓଡ଼ିଆ ଖେଳାଳିଙ୍କୁ ନା। ଓଡ଼ିଶା କ୍ରୀଡ଼ା ବିଭାଗ ବିରୋଧରେ ସାଂଘାତିକ ଅଭିଯୋଗ। ଇଏ ହେଉଛି କଳିଙ୍ଗ ଷ୍ଟାଡିୟମରେ ଜିମ୍ନାଷ୍ଟିକ୍ ଖେଳାଳି ଓ ଅଭିଭାବକଙ୍କ ସମୂହ ଅସନ୍ତୋଷ। ଆଉ ଏହାର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜିମ୍ନାଷ୍ଟିକ୍ ଟିମ୍ ରାଜ୍ୟର, କିନ୍ତୁ ଏଥିରେ ଖେଳୁଛନ୍ତି ରାଜ୍ୟ ବାହାରର ଖେଳାଳି। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଜାତୀୟ ସିନିୟର ଓ ଜୁନିୟର ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ରେ ଓଡ଼ିଆ ଖେଳାଳିଙ୍କୁ ଅବହେଳା ହୋଇଥିବା ଅଭିଯୋଗ ଆସିଛି। ଏଥିରେ ବିଭିନ୍ନ ରାଜ୍ୟର ଖେଳାଳି ଭାଗ ନେଉଛନ୍ତି, କିନ୍ତୁ ଓଡ଼ିଶାରୁ ଯାଇଥିବା 6 ଜଣିଆ ସିନିୟର ମହିଳା ଟିମ୍ରେ 3 ଜଣ ଓଡ଼ିଆ ଥିବାବେଳେ ଆଉ 3 ଜଣ ଖେଳାଳି ଅଣ ଓଡ଼ିଆ ଥିବା ଜଣାପଡ଼ିଛି, ଯାହାକୁ ନେଇ ଜିମ୍ନାଷ୍ଟିକ୍ ଖେଳାଳି ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପିଲାମାନଙ୍କୁ ତ ସ୍ପେଶିଆଲି କିଛି ବି ଟ୍ରେନିଂ ଦେଉନାହାନ୍ତି। ବାହାର ଷ୍ଟେଟ୍ରୁ ୟୁପି, ଦିଲ୍ଲୀ ଆଉ କୋଲକାତାରୁ ପିଲା ଆଣିକି ଖେଳାଉଛନ୍ତି। Specially SAI sports hostel, Sports Authority of India SAI ହଷ୍ଟେଲରୁ ପିଲା ଆଣିକି ଏଚ୍ପିସିରେ ରଖିକି ଖେଳାଉଛନ୍ତି। ଆଉ ଆମେ ଓଡ଼ିଶାର ଯେଉଁ ପିଲା ଅଛୁ, ଆମମାନଙ୍କୁ ଚାନ୍ସ ମିଳୁନି।
ହାଇପର ସେଣ୍ଟରଟା ହେଇଛି କାହା ପାଇଁ? ଆମ ପାଇଁ ହେଇଛି। ଏନ୍ଓସି ପିଲାଙ୍କୁ ଆଣିକି କରାଯାଇନି। ତାପରେ ବି ଆମର ସିଲେକ୍ସନ୍ କରୁଛନ୍ତି ଆମ କିଛି ବିନା ପରମିସନରେ, ମାନେ କିଛି ନୋଟିସ୍ ଫୋଟିସ୍ କିଛି ପଠାଉନାହାନ୍ତି, ମନ ଇଚ୍ଛା କରିଦେଉଛନ୍ତି। ଆଉ ଯେଉଁ ଜାଗାରେ ଚାରିଟା ଜଜ୍ ବସିକି କାଉଣ୍ଟିଂ କରିବା କଥା, ସେଇ ଜାଗାରେ ଗୋଟିଏ ଜଣକୁ ବସେଇକି କରାଉଛନ୍ତି।
ରାଜ୍ୟର ଜିମ୍ନାଷ୍ଟିକ୍ ଟିମ୍ ପାଇଁ ଖେଳାଳି ଚୟନ ଦାୟିତ୍ୱ ରାଜ୍ୟ କ୍ରୀଡ଼ା ବିଭାଗର। ଯେହେତୁ ଟିମ୍ ଓଡ଼ିଶାର, ତେଣୁ ସମସ୍ତ 6 ଜଣ ଖେଳାଳି ରାଜ୍ୟର ହେବା କଥା। କିନ୍ତୁ ଟ୍ରାଏଲ୍ ବେଳେ ଓଡ଼ିଆ ଖେଳାଳିଙ୍କୁ ବାଦ୍ ଦେଇ ଅଣଓଡ଼ିଆ ଖେଳାଳିଙ୍କୁ ଚୟନ କରାଯାଇଥିବା ଅଭିଯୋଗ ହେଇଛି।
6 ଜଣ ଖେଳାଳିଙ୍କ ମଧ୍ୟରୁ 3 ଜଣ ଓଡ଼ିଆ ହୋଇଥିବା ବେଳେ 2 ଜଣ ଉତ୍ତରପ୍ରଦେଶର ଓ ଜଣେ ପଶ୍ଚିମବଙ୍ଗର। ଏ ଅଣ ଓଡ଼ିଆ ଖେଳାଳିମାନେ ହେଲେ ତନ୍ନୁ ରାଜପୁତ, କରିଶ୍ମା ରାଜପୁତ ଓ ଅଦିତା ମଣ୍ଡଳ। ଏମାନେ ଏନ୍ଓସି ଆଣି ଓଡ଼ିଶା ଦଳରେ ସାମିଲ ହୋଇଛନ୍ତି। ଆଉ ଏ ଟିମ୍ ଚୟନ ତରବରିଆ ଭାବରେ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଜିମ୍ନାଷ୍ଟିକ୍ ଆସୋସିଏସନ ସଫେଇ ଦେଇଛି, କାହାକୁ ଅବହେଳା କରାଯାଇ ନାହିଁ, ମାନଦଣ୍ଡ ଆଧାରରେ ଖେଳାଳି ଚୟନ ହୋଇଛି।
ଆପଣ ତ ଯେଉଁ ପିଲା ଭଲ ପିଲା ଆସିକି ଟ୍ରାଏଲ୍ ଦେଇକି ସେମାନଙ୍କୁ ତ କାଟି ଦେଇଛନ୍ତି, ଓଡ଼ିଶା ବାହାର ପିଲାଙ୍କୁ ଆପଣ ନେଇଛନ୍ତି, ତାହେଲେ କେମିତି ଆସିକି କ'ଣ କରିବି? ସେ କହିବା ତ କହୁଛନ୍ତି ଆମେ ଖବର ପାଇନୁ ସ୍କୁଲ ପିଲା କୁଆଡ଼େ ଯାଇଛନ୍ତି ବୋଲି। କେମିତି ଆପଣ ଖବର ପାଇନାହାନ୍ତି? ଏଚ୍ ବି ପିଲାର ସବୁ ପିଲା ଯାଇଛନ୍ତି ଖେଳିବା ପାଇଁ, କେମିତି ଖବର ପାଇଲେନି ଆପଣ?
ଜିମ୍ନାଷ୍ଟିକ୍ରେ ଏତେ ଡେଞ୍ଜରସ୍ ତାଙ୍କର ବର୍ତ୍ତମାନ ଜିମ୍ନାଷ୍ଟିକ୍, ସେ ବର୍ତ୍ତମାନ ମାନେ ସେଇ ଷ୍ଟେଜ୍ରେ ସେମାନେ ଗୋଟେ ଇଣ୍ଡିଆର ଟପ୍ ଲେଭେଲ୍ ପ୍ଲେୟାର ହେବା ଦରକାର ବା ଇଏ ମୁଁ ବର୍ତ୍ତମାନ ଦେଖି ସାରିଲିଣି ଭିଡ଼ିଓରେ। ଆଉ ଏଇଟା ଗୋଟେ ନିହାତି ଗୋଟେ ମାନେ ଗୋଟେ କୁତ୍ସାରଟନା କରାଯାଉଛି ଜିମ୍ନାଷ୍ଟିକ୍ସ ପାଇଁ। ଆମର ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ସ୍କିମ୍ କରିଛି ଗୋଟେ ଗଭର୍ଣ୍ଣମେଣ୍ଟକୁ ଏତେ ଉପରକୁ ନେବାକୁ, ଏମାନଙ୍କର ଗୋଟେ ରେଗୁଲାର ହାବିଟ୍ ଇମିଡିଏଟଲି ମିଡ଼ିଆକୁ ଡାକିକିରି ବଦନାମ କରିବା।
ପୁରୀ, କଟକ ଓ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟର ଜିମ୍ନାଷ୍ଟିକ୍ ଖେଳାଳି ତାଲିମ ନେଉଛନ୍ତି। ଜାତୀୟ ମାନଦଣ୍ଡ ପୂରଣ କରୁଥିବା ଖେଳାଳି ବି ଅଛନ୍ତି। ପ୍ରଶ୍ନ ଉଠୁଛି, କଳିଙ୍ଗ ଷ୍ଟାଡିୟମରେ ଜିମ୍ନାଷ୍ଟିକ୍ କେନ୍ଦ୍ର ଥିଲେ ବି କାହିଁକି ଓଡ଼ିଆ ଖେଳାଳିଙ୍କୁ ଅବହେଳା କରାଯାଇଛି? ଓଡ଼ିଶା ଦଳରେ କାହିଁକି ଖେଳିବେ ଅଣ ଓଡ଼ିଆ ଖେଳାଳି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।